ବନ ବିଭାଗ ପକ୍ଷରୁ ବେଆଇନ କରତ କଳ ଉପରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ। ବାଲେଶ୍ୱର ଜିଲ୍ଲା ବନଖଣ୍ଡ ଏସିଏଫ୍ ସୁଶାନ୍ତ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳେଶ୍ୱର, କୁଲଡିହା, ନୀଳଗିରି ଓ ଚାନ୍ଦିପୁର ବନ ବିଭାଗ ମିଳିତ ଭାବେ ଚଢ଼ାଉ କରିଛି। ଜଳେଶ୍ୱର ଥାନା ଅନ୍ତର୍ଗତ କଳମା, ଜମାଳପୁର ଓ ବର୍ତ୍ତନାରେ ଥିବା ବେଆଇନ କରତ କଳ ଉପରେ ଏକକାଳୀନ ରେଡ୍ କରାଯାଇଛି। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ କରିଛନ୍ତି। ଏହି ଅଞ୍ଚଳରେ ଦୀର୍ଘଦିନ ଧରି ବେଆଇନ କରତକଳ ଚାଲୁଥିବା ନେଇ ଅଭିଯୋଗ ହୋଇଆସୁଥିଲା।
ତିନୋଟି ଜାଗାରେ ଚଢ଼ଉ ହେଇଛି, କଳମା ଆଉ ଜମାଲପୁର ଆଉ ଏଇଟା ବର୍ତ୍ତନା। ତିନୋଟି ଜାଗାରେ ଆମେ ଏକକାଳୀନ ଚଢ଼ଉ କରିଛୁ। ଆମର Nilgiri range officer staff, Chandipur range office staff, Kuldiha range office staff, Jaleswar range office staff ସମସ୍ତେ ମିଶି ଏକକାଳୀନ ତରିକାରେ ଆମେ ରେଡ୍ କରିଛୁ ପୁଲିସ ଷ୍ଟାଫ୍ଙ୍କ ସହାୟତାରେ।
କେତେ ଲକ୍ଷ ଟଙ୍କା?
ସାମଗ୍ରୀ ସିଜିଂ ଚାଲିଛି। ସିଜିଂ କମ୍ପୋନେଣ୍ଟସର ମୂଲ୍ୟାୟନ ଏପର୍ଯ୍ୟନ୍ତ ହେଇନାହିଁ। ସିଜିଂ ସରିଲା ପରେ ଆମେ ଯାହା ଡିଟେଲ୍ସ କହିପାରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଧା ଗୋବିନ୍ଦ, ବେଆଇନ କରତକଳ ଉପରେ ଚଢ଼ାଉ ହୋଇଛି, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଆମେ ଯଦି ଦେଖିବା ବାଲେଶ୍ୱର ଜିଲ୍ଲା ରହିଛି, ବାଲେଶ୍ୱର ଜିଲ୍ଲାରେ ବାଲିଆପାଳ, ବସ୍ତା ଏବଂ ଭୋଗରାଇ ଜଳାଶୟରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ବେଆଇନ ଭାବେ କରତକଳ ଚାଲୁଛି। ବନ ବିଭାଗ ପକ୍ଷରୁ ବାରମ୍ବାର ଚଢାଉ ମଧ୍ୟ କରାଯାଉଛି, କିନ୍ତୁ ଏହି ବେଆଇନ କାର୍ଯ୍ୟ ଥମିବାର ନାଁ ଧରୁନି। କିଛି ଦିନ ତା ରେଡ୍ ହେଲା ପରେ ସେମାନେ ତାଙ୍କର ଯନ୍ତ୍ରପାତି ସବୁ କାଟି ନେଇଯାଉଛନ୍ତି, ପୁଣି କିଛି ମାସ 2 ମାସ ବ୍ୟବଧାନରେ ପୁଣି ସେମାନେ କରତକଳ ବସେଇ ଦେଇକି ପୁଣି ତାଙ୍କର ଚୋରା କାଠ ବିଜନେସ ଚଲାଉଛନ୍ତି। ତେବେ ଆଜି କୌଣସି ସୂତ୍ର ଖବର ପାଇ ଯୋଉ ବାଲେଶ୍ୱର ଯୋଉ ବନଖଣ୍ଡ ବିଭାଗ ରହିଛି ଏବଂ ନୀଳଗିରି, କୁଲଡିହା ମିଳିତ ଭାବେ ଜଳେଶ୍ୱର ତିନୋଟି ବେଆଇନ କରତକଳ ଚଢାଉ କରାଯାଇଥିଲା। ପାଖାପାଖି 20ରୁ 30 ଲକ୍ଷ, 20 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଯୋଉ ଯନ୍ତ୍ରପାତି ଜବତ କରାଯାଇଛି ଏବଂ ମୂଲ୍ୟବାନ ଯୋଉ କାଠ ରହିଛି, ଶାଳ କାଠ, ଶାଗୁଆନ କାଠ, ଏସବୁ କାଠ ମଧ୍ୟ ପାଖାପାଖି 10ରୁ 15 ଲକ୍ଷ ଟଙ୍କାର ଜବତ କରାଯାଇଛି। ଯଦି ଆମେ ଦେଖିବା, ଆଜି ଯୋଉ ଚଢାଉ କରାଯାଇଛି, ପାଖାପାଖି ସବୁ ରହିଥିଲେ 30ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଥିରେ ସାମିଲ ଥିଲେ ଏବଂ ଅନ୍ୟ ଯଦି ବେଆଇନ କରତକଳ ସେମାନେ ମଧ୍ୟ ଛାନିଆ ଭୟରେ ସେମାନେ କିଛି କରତକଳ ବନ୍ଦ କରାଯାଇଛି। ଯଦି ଏଭଳି ଭାବରେ ବେଆଇନ ଯେହେତୁ ଚଢାଉ କରାଯିବ, ତାହେଲେ ନିଶ୍ଚିତ ଭାବରେ କିଛି ମାତ୍ରାରେ ବନ୍ଦ କରାଯାଇପାରିବ। ସୁନିତା।
ଏବଂ କେତେ ଦିନ ଧରି ଚାଲିଥିଲା ଏ ବେଆଇନ କରତକଳ, ରାଧା ଗୋବିନ୍ଦ?
ଦେଖନ୍ତୁ ସୁନିତା, ଆମେ ଦେଖିବା ପ୍ରାୟ ଏସବୁ ଦୀର୍ଘ ଦିନ ଧରି ଚାଲୁ ରହୁଛି, ବାରମ୍ବାର ଅଭିଯୋଗ ହଉଛି, କିନ୍ତୁ ବନ ବିଭାଗ ଗୋଟେ ଦୁଇଟା ମିଲ୍ ୟାକୁ ଚଢାଉ କରୁଛନ୍ତି, ପୁଣି ସେ ବେଆଇନ ଗଢି ଉଠୁଛି। ଯଦି ଏସବୁ ଲଗାତାର ଭାବେ ଚଢାଉ କରାଯାଆନ୍ତା, ତାହେଲେ ଏସବୁ ରୋକାଯାଇ ପାରନ୍ତା, କିନ୍ତୁ ବନ ବିଭାଗ ସେଭଳି କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉନି। କେବଳ ଅଭିଯୋଗ ହେଲା ପରେ ଦୁଇ ତିନିଟି ମିଲରେ ଚଢାଉ ହେଉଛି, ପୁଣି ସେମିତି ବେଆଇନ ଭାବେ ସେମାନେ କିଛି ଦିନ ପରେ ପୁଣି ଚଲାଉଛନ୍ତି। କିନ୍ତୁ ଯଦି ଦୃଷ୍ଟାନ୍ତମୂଳକ କିଛି ପଦକ୍ଷେପ ନିଆଯାନ୍ତା, ତାଙ୍କୁ ଗିରଫ କରାଯାଆନ୍ତା ତାଙ୍କୁ, ତାହେଲେ ନିଶ୍ଚିତ ଭାବେ କିଛି ରୋକାଯାଇ ପାରନ୍ତା। କିନ୍ତୁ ସେଭଳି କିଛି ପଦକ୍ଷେପ ନିଆଯାଉ ନାହିଁ, ଯେଭଳି ଭାବରେ ଏସବୁ ବେଆଇନ ସେମିତି ଗଢି ଉଠୁଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ରାଧା ଗୋବିନ୍ଦ ଦାସ, ଆମ ଜଳେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇଛି ଏବଂ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ ହୋଇଛି।